ଆପଣମାନେ ଭିଡ଼ିଓ ଦେଖି ଭାବୁଥିବେ ଭିଡ଼ିଓରେ କ'ଣ ଚାଲିଛି। ମୋ ଭଉଣୀ ଲିଷ୍ଟ କରିକି ନେଉଛି କୋଉ ଡ୍ରେସ୍ ନେଇଛି ଆଉ କୋଉ ଡ୍ରେସ୍ ସେ ଛାଡ଼ିକି ଯାଇଛି। କେତେ ଚାଲାକି ଦେଖୁନାହାନ୍ତି, ସେ ପଳଉଛି ବାହାରକୁ ପଢ଼ିବା ପାଇଁ।
मेरे को तो ऐसा धक धक हो रहा है।
ତ ଆମେ ଘରୁ ବାହାରିକି ହୋଟେଲରେ ପହଞ୍ଚି ଯାଇଥିଲୁ। ଭୁବନେଶ୍ୱରରେ ଥିଲୁ ଆମେ ସମସ୍ତେ।
भाई साहब, कुछ ज्यादा नहीं हो गया ये? मतलब
କହିବା କଥା, ମୁଁ କ'ଣ ହିଁ ଖରାପ କହିପାରିବି ଆଉ? ଖାଇବାକୁ ତ ଖରାପ କହିବା କଥା ନୁହଁ, କିନ୍ତୁ ଏତେ ଖାଇବା ଖରାପ ହେଇଥିଲା। ମୁଁ ତ ଯୁଆଡ଼େ ଗଲେ ଚିଲି କଣ ପାଇଁ ମଗେଇଦିଏ ମୁଁ ବି ଜାଣିନି। ମୋ ଚିଲି ଏତେ ଫେଭରାଇଟ୍ ଯେ, କିନ୍ତୁ ଏତେ ଖାଇବା ଖରାପ ହେଇଥିଲା ଯେ ଛାଡ଼ ଛାଡ଼, ଆଉ କ'ଣ ହିଁ କହିବି।
तोबा तोबा, थारा मूड खराब कर दिया।
ହୋଟେଲକୁ ଯାଇକି ବି, ରୁମ୍ରେ ରହିକି ବି ମୋ ଭିଡ଼ିଓ ହିଁ ଦେଖା ହଉଥିଲା, କାହିଁକିନା ମୋ ଘର ଲୋକ ସମସ୍ତେ ମୋ ଭିଡ଼ିଓକୁ ଭାରି ଭଲ ପାଆନ୍ତି। ତ ଦିଟା ରୁମ୍ ନେଇଥିଲୁ, ଗୋଟେ ସେପଟେ ଗୋଟେ ଭିଡ଼ିଓ ଚାଲିଛି, ଏପଟେ ବି ଭିଡ଼ିଓ ଚାଲିଛି, ସେପଟେ ସର୍ଟସ୍ ଭିଡ଼ିଓ, ଏପଟେ ଲଙ୍ଗ ଭିଡ଼ିଓ। ତାପରେ ଯାଇଥିଲୁ ମୋ ଭଉଣୀକୁ ଟିକେ ଛାଡ଼ିବା ପାଇଁ ତା ହଷ୍ଟେଲକୁ। ତ ଏଠି ତାର ଭ୍ୟୁ ଦେଖି ଦେଖି ଯାଉଥିଲୁ। ରାଜଧାନୀର ଏତେ ବସ୍ ଯାଉଛି। ଆପଣମାନେ କ'ଣ ଦେଖନ୍ତି ମୁଁ ଜାଣିନି। ମୁଁ ଯୋଉ ବସ୍ ଆଉ ଟ୍ରକ୍ ଯାଏ, ସେ ପଛପଟେ କ'ଣ ଲେଖା ହେଇଥାଏ, ମୋତେ ସେଇଟା ଦେଖିବାକୁ ଆଉ ପଢ଼ିବାକୁ ଭାରି ଖୁସି। ତ ଏଠି ଗୋଟେ ବଢ଼ିଆ କଡ଼କ ଚା ପିଇଥିଲୁ, ନାଲି ଚା।
ନାଇସ୍।
ଏଠି ତାର ଯାହା ଏଣ୍ଟ୍ରି ଫର୍ମାଲିଟି ଥିଲା ସବୁ ପୂରଣ କରାଗଲା। ତାପରେ ତାକୁ ଛାଡ଼ିକି ହଷ୍ଟେଲରେ ଆମେ ଆସିଥିଲୁ।
साला ये दुख का खत्म नहीं होता बे।
ତାପରେ ତାକୁ ଛାଡ଼ି ଦେଇକି ଆମେ ଆସିଥିଲୁ ମଲ୍କୁ ବୁଲିବା ପାଇଁ। କୁଆଡ଼େ ଆସିଥିଲୁ ଆଉ କ'ଣ ଆସିଥିଲୁ, ଆପଣ ନେକ୍ସଟ ଭିଡ଼ିଓରେ ନିହାତି ଦେଖିବେ। ତ ରହିଲି, ଜୟ ଜଗନ୍ନାଥ, ବାଏ।